କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଗ୍ରାମରେ ବସବାସ କରନ୍ତି ଓରାମ ସମାଜ। ସେମାନଙ୍କ କଳା ସଂସ୍କୃତି ସେହି ଅଞ୍ଚଳର ପରିଚୟ। ସଂସ୍କୃତି ବିନା ପରିଚୟର କିଛି ମାନେ ହିଁ ନଥାଏ। ତେଣୁ କଳା ଓ ଓରାମ ସଂସ୍କୃତିକୁ ବଞ୍ଚାଇ ରଖିବା ପ୍ରତ୍ୟେକଙ୍କ ଦାୟିତ୍ୱ ହେବା ଉଚିତ ବୋଲି ସ୍ଥାନୀୟ ଓରାମ ସଂସ୍କୃତି ସଂସଦର ପ୍ରଥମ ବାର୍ଷିକ ଉତ୍ସବରେ ସୁନ୍ଦରଗଡ଼ରୁ ଅତିଥିମାନେ ଆସି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଓଡ଼ିଶା ଓରାମ ସମାଜର ସଭାପତି ସୁଶ୍ରୀ ସୁକେଶୀ ଓରାମ ଉପସ୍ଥିତ ଅଧ୍ୟକ୍ଷତା କରିଥିଲେ ଏବଂ କିପରି ଭାଷା, ସଂସ୍କୃତି, ପରମ୍ପରାକୁ ଆଗେଇ ନେବା ସେ ସମ୍ପର୍କରେ ମତ ପ୍ରକାଶ କରିଥିଲେ। ପରିଶେଷରେ ସମସ୍ତେ ପାରମ୍ପରିକ ଢଙ୍ଗରେ ନୃତ୍ୟ କଳା ଗୀତରେ ଝୁମିଥିଲେ। ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।